ଦର୍ଶକ ବନ୍ଧୁ, ଇ ଫାର୍ମିଂ ଓଡ଼ିଶାର ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ପ୍ରକୃତରେ ଟସର ଚାଷର ଭିଡ଼ିଓ ବନାଇବା ପାଇଁ ଏବଂ ଆପଣମାନେ ଦେଖୁଛନ୍ତି ଏଇଠି ଗୋଟେ ଝରଣାରୁ ଆସିଛି ଏଇ ଯେଉଁ ପାଣି ଯାଉଛି, ୟାକୁ ଆମେ ପାର ହେଇକି ଯିବୁ। ବର୍ତ୍ତମାନ ଭାଇମାନେ ପାର ହେଇସାରିଲେଣି କିଛି, ଆଉ ଆମେ ବର୍ତ୍ତମାନ ଯାଉଛୁ। ଦେଖୁଛନ୍ତି କେତିକି ମାତ୍ରାରେ ପାଣି ଅଛି। ତେବେ ଟସର ଚାଷ କ'ଣ ଏବଂ ତାକୁ କେଉଁଠି ବିକ୍ରି କରାଯାଉଛି? ପ୍ରକୃତରେ ସିଏ ଗୋଟେ ପୋକକୁ ଚାଷ କରାଯାଏ, ଗୋଟେ ଛୋଟ ପୋକକୁ ରଖିକି ତାକୁ ଏ ଗଛର ଯେଉଁ ଦେଖୁଛନ୍ତି ଗଛରେ ତାକୁ ରଖାଯାଏ, ସେ ଗଛର ପତ୍ର ଖାଇକି ବଢ଼ିଥାଏ ଏବଂ ସେଇଥିରୁ ଯେଉଁ ସୂତା ବାହାରିଥାଏ ସେ ସୂତାରୁ ବିଭିନ୍ନ ପ୍ରକାର ଲୁଗାପଟା ପ୍ରସ୍ତୁତ କରାଯାଏ। ଯେଉଁ ଟସର ଚାଷ ଦେଖୁଛନ୍ତି ଆପଣମାନେ, ପୁରା ଜଙ୍ଗଲ ଅଛି, ଏଇଥିରେ ଛୋଟ ଛୋଟ ପୋକ ଛଡ଼ାଯାଏ ଏବଂ ତାକୁ ଟସର ପୋକ ବୋଲି କୁହନ୍ତି। ତେବେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି ଇଏ ମିନିମମ୍ 10ରୁ 12 ବର୍ଷର ପୁରୁଣା ଗଛ। ମାନେ ଯଦି ଆମେ ଟସର ଚାଷ କରିବା ତାହେଲେ ଆମକୁ 10-15 ବର୍ଷ ପୂର୍ବରୁ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ, ତାପରେ ଯାଇକି ଆମେ ଏମିତିକା ଯେଉଁ ଦେଖୁଛନ୍ତି ଆପଣ ଛୋଟ ଛୋଟ ଗଛ ଦେଖାଯାଉଛି ସତ, କିନ୍ତୁ ଏ ବହୁତ ପୁରୁଣା ଗଛ, ଯାହାର ମୋଟେଇ ଦେଖୁଛନ୍ତି ଆପଣମାନେ, ଗଛ ଦେଖିଲେ ପ୍ରାୟ ମୁଁ ଭାବୁଛି ଆପଣମାନେ ଜାଣିପାରିବେ ଇଏ ହେଉଛି ପାଖାପାଖି 10, 12, 15 ବର୍ଷର ଗଛ। ଇଏ ପୁରା ହଁ, ପ୍ରକୃତରେ ଇଏ ଅର୍ଜୁନ ଗଛ।
ଇଏ ଅର୍ଜୁନ ଗଛ।
ୟାର କମ୍ପ୍ଲିଟ୍ ଭିଡ଼ିଓ ମଧ୍ୟ ଆସିବ, ଖୁବ୍ ଶୀଘ୍ର ଆସିବ। ଏଇଠି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆମେ ତ ବହୁତ ଦୂର ଚାଲିକି ଆସିଲୁଣି। ଏଠି ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଏଠି ଭାଇମାନେ ମଧ୍ୟ ଅଛନ୍ତି। ପ୍ରକୃତରେ ଦର୍ଶକ ବନ୍ଧୁ, ଟସର ଚାଷ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଆଉଟଡୋର ମେଥଡ଼, ଯେଉଁଟା ଆଜି ଆମେ ଭିଡ଼ିଓ ସୁଟ୍ କରିବୁ। ଭାଇ, ଟସର ଚାଷ ତ ଦୁଇ ପ୍ରକାର ଥାଏ, କେଉଁ କେଉଁ ମେଥଡ଼ ଥାଏ?
ସାର୍, ଆମର ହେଲା ରେଶମ ହେଲା ଚାରି ପ୍ରକାର ସାର୍।
ଆଚ୍ଛା।
ଗୋଟେ ହେଲା ଟସର, ଆଉ ଗୋଟେ ହେଲା ଆମର ଯେଉଁଟା ମଲବରୀ କୁହନ୍ତି, ତୁତକୁଡ଼ି ଗଛରେ ସେଟା ଚାଷ ହୁଏ।
ତୁତକୁଡ଼ି, ହଁ।
ଆଉ ଗୋଟେ ହେଲା ଏଣ୍ଡି, ସେଟା ଜଡ଼ା ଯେଉଁ ଆମର ଚିଟକି ଜଡ଼ା ଘର ଗୁଡ଼ାରେ ହୁଏ, ସେ ଜଡ଼ା ଗଛରେ ହୁଏ। ଆଉ ଗୋଟେ ହେଲା ମୁଗା। ମୁଗାଟା ଏଠି ହୁଏନି, ସେ ବାହାର ସାଇଡ଼୍ରେ ହେଉଛି। କିନ୍ତୁ ଆମର ଏଇ ଦେଖିବାକୁ ଗଲେ ଓଡ଼ିଶା ଭିତରେ ତିନି ପ୍ରକାର ଚାଷଟା ହେଉଛି।
ଆଚ୍ଛା, ଆମେ ଯେଉଁଟା ଆଜି ଦେଖିବୁ ସେଇଟା ହେଉଛି ଆଉଟଡୋର ମେଥଡ଼, ପୁରା ସମ୍ପୂର୍ଣ୍ଣ ଭାବରେ ବାହାରେ ହିଁ ହେଉଛି।
ଆଉଟଡୋର ମେଥଡ଼ ବାହାରେ ହେଉଛି। ଆଉ ଇନଡୋର ମେଥଡ଼ ହେଲା ଆମର ମଲବରୀ ହେଲା ଆଉ ଏଣ୍ଡି ହେଲା, ସେ ହେଲା ଘରେ ସ୍ୱତନ୍ତ୍ର ଘରୋଇ ଚାଷ ସେଟା ହୁଏ, ପତ୍ର ଆଣି ତୋଳି ତାକୁ ଦିଆଯାଏ, ସେ ଚାଷଟା କରାଯାଏ।
ଆଚ୍ଛା, ଯଦି ଆମେ ଦେଖିବା ଇଏ ହେଉଛି ଆମର ଯେଉଁ ପୋକ, ତ ଟସର ପୋକ।
ଆଜ୍ଞା।
ପ୍ରତ୍ୟେକ ପୋକ ମାନେ ପତ୍ରରେ ଗୋଟେ ଗୋଟେ ପୋକ ଲାଗିଛନ୍ତି।
ଆଜ୍ଞା।
ଆଚ୍ଛା, ଇଏ ଧରନ୍ତୁ ଇଏ ତ ମାନେ ଗୋଟେ ଗୋଟେ ଜାଗାରେ ଧରନ୍ତୁ ଗୋଟେ ଗଛର ପତ୍ର ସେ ଖାଇଦେଲା, ତାପରେ ତ ସେ ପୁଣି ଆଉ ଗୋଟେ ଗଛକୁ
ତାପରେ
ଆଉ ଗୋଟେ ଗଛ ଦେଇତେ ପଡ଼ିବ।
ପଳେଇବ, ଆଉ ଗୋଟେ ଗଛକୁ ଦେଇତେ ପଡ଼ିବ।
ଟ୍ରାନ୍ସପୋର୍ଟ ହେବ ସାର୍। ଆଜ୍ଞା।
ଏଇ ଡାଳ କାଟିକି ପୁଣି ଆଉ ଗୋଟେ ଗଛ ଦେଇତେ ପଡ଼ିବ, ଯେଉଁ ଗଛରେ ନାହିଁ ଥିବ ଟସର।
ଆଚ୍ଛା, ମାନେ କେବଳ ଡାଳ ହିଁ ଦିଆଯିବ,
ଆଜ୍ଞା।
ଡାଳ ହିଁ ଟ୍ରାନ୍ସପୋର୍ଟିଂ ହେବ।
ଆଉ ପୋକକୁ ଧରିକି ଟ୍ରାନ୍ସଫର କରାଯିବ।
ଏଇଟା ଛୁଆ ପୋକ ଧରି ହେବ ନାହିଁ, ସେ ବଡ଼ ହେଲେ ଯାଇ ଧରି ହେବ।
ବଡ଼ ଇଏ ମାନେ କେତେ ବଡ଼ ହୁଅନ୍ତି?
ବଡ଼ ହେବେ।
ଏ ଏଡ଼ି ମୋଟା ମୋଟା ହେବ,
ତିନି ଚାରି ଆଜ୍ଞା।
ଏମାନେ ଏଇନା
ଚାରି ହେଲା ଉତାରିଲା ମାନେ ଆଉ ନାଇଁ ବାନ୍ଧିବେ ତେଣିକି।
ଏମାନେ ଦୁଇଥର ଉତାରିଛନ୍ତି। ଆଉ ଦୁଇଥର ଉତାରିବେ
ଆଚ୍ଛା,
ଆଉ ଦୁଇଥର।
ଠିକ କିଛି କାମରେ 1 ଇଞ୍ଚ ମୋଟା ହେବେ, ଆଉ
ବୁଢ଼ୀ ଆଙ୍ଗୁଳି ମୋଟା ମୋଟା ହେବ। ଆଉ
ହୁଁ ହୁଁ
1 ଇଞ୍ଚ ପୁରା ମୋଟା ହେବେ, ଆଉ 1.5 ଇଞ୍ଚ ଖଣ୍ଡେ ମୋଟା ହେବେ ଆଉ।
ଆଚ୍ଛା, ଗୋଟେ ଗୋଟେ 1.5 ଇଞ୍ଚ ଲେଖା ମୋଟା ହେଇଯିବେ।
ଆଜ୍ଞା।
ଗୋଟେ ଗୋଟେ ଗଛରେ କେତେ ପୋକ ଛଡ଼ାଯାଏ?
ସେମିତି ମାନେ ନାହିଁ।
ତଥାପି ଧରନ୍ତୁ 100 150 ପୋକ ଗୋଟେ ଗୋଟେ ଗଛରେ ରହୁଥିବେ,
ହଁ।
ନାଇଁ ଆଜ୍ଞା,
ଏତେ ରୁହନ୍ତିନି?
ଆରେ ଖୋଲି
ଆହୁରି କମ୍।
ହଁ।
ଖୋଲି ଗୋଟେ କ'ଣ ପଣେ ଛୁଆ ନାଇଁନି, ବେଶୀ ଅଛନ୍ତି ନା, ପଣେ ଛୁଆ ହେଲେ ତ 100।
ହୁଁ, ପଣେ ହେଲେ ଆପଣଙ୍କର 80ଟା ହେଉଛି,
ହଁ,
80ଟା ଅଛି।
80ଟାରେ ଗୋଟେ ପଣ।
ଆଜ୍ଞା।
ଆଚ୍ଛା, ହୁଁ, ଏମାନେ କ'ଣ ଏଇଠି ନିଜେ ଛୁଆ ଜନ୍ମ କରନ୍ତି ନା ଏମାନେ ଏ ପୋକକୁ କୋଉଠୁ ଆଣିକି ଛଡ଼ାଯାଏ?
ହେଇଯାଉଛି, ହେଇଯାଉଛି।
ଏବେ ଆମେ ନିଜେ ବି ଛୁଆ ଧରୁ, ଆଉ ଆମର ସେଣ୍ଟ୍ରାଲ ବାଲା ବି ଯିଏ
ସେମାନେ ଦିଅନ୍ତି, ଛୋଟ ଛୋଟ ପୋକ ଦିଅନ୍ତି?
ନା, ଅଣ୍ଡା।
ଅଣ୍ଡା ଦିଅନ୍ତି।
ନାଇଁ ଆଜ୍ଞା, ଅଣ୍ଡା ଦିଅନ୍ତି।
ଅଣ୍ଡା ଦିଅନ୍ତି।
ଆଚ୍ଛା, ମାନେ ଗଭର୍ଣ୍ଣମେଣ୍ଟ ବାଲା ଅଣ୍ଡା ଦିଅନ୍ତି।
ହଁ,
ଅଣ୍ଡା ଦିଅନ୍ତି।
ଅଣ୍ଡା ଦିଅନ୍ତି।
ଆଚ୍ଛା,
ଆମେ ଏ ତାର ଯେଉଁଦିନ ଡ୍ୟୁ ଦେଇଥିବ ସେ ଅନୁସାରେ ଆମେ ଏଠି ଆଣିକି ଛାଡ଼ୁ।
ହୁଁ ହୁଁ ହୁଁ
ଆଉ
ତାଙ୍କର ହ୍ୟାଚିଂ ଡେଟ୍ ଗୋଟେ ଥାଏ ସାର୍।
ତାର ଡେଟ୍ ଅଛି ଆଉ।
ଆଚ୍ଛା,
ମୋତେ ଏ ବର୍ଷ 600 ଗ୍ରାମ ଦେଇଥିଲେ ଆଜ୍ଞା।
ମାନେ ଯେମିତିକା ଆମେ କୁକୁଡ଼ା ଅଣ୍ଡା ଯେମିତି ଆଣିକି ଫୁଟଉଛୁ, ଛୁଆ ଫୁଟଉଛୁ, ଇଏ ସେମିତି ଅଣ୍ଡା ମଧ୍ୟ ସେମାନେ ଦିଅନ୍ତି।
ଆଜ୍ଞା, ହଁ।
ଆଜ୍ଞା।
ଆଚ୍ଛା, ତାପରେ ଏଇଥିରୁ ମାନେ ଛୋଟ ଛୁଆ ହେଲା ପରେ ଆମେ ଏଇଥିରେ ଛାଡ଼ୁଛୁ।
ଆଜ୍ଞା।
ଏଇ ଡାଳରେ ଆଣିକି ଛାଡ଼ିବୁ ଆଉ।
ଆଜ୍ଞା। ଆଉ ସେଇ ଯେଉଁ ଆଗ ଚାଷ ହେଲା ଟସରଟା, ସେଟା ସେଇ ଆମର କି ମାସ ସେଟା ଥିଲା?
ଶ୍ରାବଣ।
ଅଷାଢ଼ ମାସ।
ଶ୍ରାବଣ।
ହୁଁ
ଶ୍ରାବଣ।
ନାଇଁ, ଜୁନ।
ଶ୍ରାବଣଟା।
ଜୁନ ମାସରେ ସେଟା ଚାଷ କଲୁ।
ହୁଁ ହୁଁ
ସେଟା ଆମଦାନୀ କରିକି ଆମେ କିଛି ରଖିନୁ। ସେଠୁ ପଚନ ଆସିଲେ ଅଣ୍ଡା ବାହାର କଲୁ, ସେଟାକୁ ଏଇନା ଛାଡ଼ିଛୁ ଏଠି।
ଆଚ୍ଛା
ଆଉ ସେଣ୍ଟ୍ରାଲ ବାଲା ବି ଦେଇଛି, ସେଣ୍ଟ୍ରାଲ ବାଲା ବି ଛାଡ଼ିଛୁ ଏଠି। ଏଇଟା ବିରାଟ ଏରିଆ ଅଛି ନା।
ଆଚ୍ଛା, ଏଇ ଯୋଉ ଗଛ ଲାଗିଛି, ଗଛ କେତେ ବର୍ଷର ଗଛ ହବ?
ହେଇଗଲାଣି ଆଜ୍ଞା।
ଏଇଟା ହେଇଯିବ ବହୁତ ଦିନ, 20-25 ବର୍ଷ ଗଛ ହେଇଯିବ।
20-25 ବର୍ଷର ଗଛ ହବ।
ହଁ, ଆମେ ଏଇଟା ଲଗେଇକି କରିଛୁ ନା ଆଉ।
ଆଚ୍ଛା, ଏଇ ଜାଗା କାହାର?
ଜାଗା କାହାର ନେଇ, ଗଭର୍ଣ୍ଣମେଣ୍ଟ ଜାଗା।
ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟ ଜାଗା, ସେଥିରେ ଯିଏ ଚାହିଁବେ ସେ ଛାଡ଼ିପାରିବେ ନା କେମିତି?
ଆଜ୍ଞା,
ହଁ।
ଏଇଟା
ନା ତା ପାଇଁ କିଛି ପରମିସନ୍?
ଆପଣ ବି ଆସି କରନ୍ତୁ ହେବ।
ପ୍ଲାଣ୍ଟେସନ୍ ଏଟା ହେଇଥାଏ ସାର୍, ଗଭର୍ଣ୍ଣମେଣ୍ଟ ପ୍ଲାଣ୍ଟେସନ୍ କରିଛି,
ହୁଁ, ମାନେ ଗଭର୍ଣ୍ଣମେଣ୍ଟରୁ ସେଇଟା ପ୍ଲାଣ୍ଟେସନ୍ ଆଗରୁ ହେଇଥାଏ।
ହେଇଥିଲା।
ଆଚ୍ଛା।
ସେଇ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଚାଷୀମାନଙ୍କୁ ଏଇଟା ସିଏ କରିବ, ସେଇଟା ସିଏ କରିବ, ଏଇଟା ପ୍ୟାଚ୍ ୱାଇଜ୍ ତାଙ୍କୁ ଦିଆହେଇଛି।
ଆମର ଚାଷୀମାନଙ୍କ ଭାଗ ହେଇଛି
ଆଚ୍ଛା,
ଆମେ ଭାଇଙ୍କ ସହ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇବୁ, ଯେଉଁଥିରେ କି ଭାଇ ଆପଣମାନଙ୍କୁ ସୁନ୍ଦର ଭାବେ ବୁଝେଇ ଦେବେ ଯେ କେମିତି କେଉଁ ସ୍କିମ୍ରେ ହେଉଛି ଚାଷ ଏବଂ ହାରଭେଷ୍ଟିଂ କେମିତି କରାଯାଏ, କ'ଣ କ'ଣ ସବୁ ୟା ଦେହରେ ସରକାରୀ କ୍ରାଇଟେରିଆ ଅଛି, ସବୁ ଭାଇ ବୁଝେଇ ଦେବେ।
ଗଛ।
ନିଶ୍ଚିତ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆମେ ବନ୍ଦ କରିବା ବର୍ତ୍ତମାନ ଏବଂ ଆଗାମୀ ଭିଡ଼ିଓମାନଙ୍କ ପାଇଁ ଆପଣ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ରଖନ୍ତୁ ଏବଂ ଆସୁଥିବା ନୋଟିଫିକେସନକୁ ଚେକ୍ କରନ୍ତୁ। ବହୁତ ଶୀଘ୍ର ଗୋଟେ ଟସର ଚାଷର ଭିଡ଼ିଓ ଆସିବ ଆମ ଚ୍ୟାନେଲରେ, ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।